ଶ୍ରାବଣର ସୋମବାର ପାଇଁ କିଏ କେତେ ଦୂର ଦୂରାନ୍ତରୁ ଭୋଳା ବାବାଙ୍କ ପାଖକୁ ପାଣି ଢାଳିବାକୁ ଯାଉଛନ୍ତି ତ ଆଉ କିଏ ନିଜ ପୁଅର ଦେହ ସୁସ୍ଥ କାମନା ପାଇଁ ଖାଲି ପାଦରେ ରାସ୍ତାରେ ଦଣ୍ଡବତ ପ୍ରଣାମ କରି ଗୁହାରି ଜଣାଇବାକୁ ଯାଉଛନ୍ତି। ସେହିପରି ଆଜି ବାବା ମହାବିନାୟକଙ୍କ ପାଖକୁ ଧର୍ମଶାଳା ଅନ୍ତର୍ଗତ କଣ୍ଟିଗାଡ଼ିଆ ଗ୍ରାମର ନିରଞ୍ଜନ ଦାସ, ସ୍ତ୍ରୀ ନିରୁପମା ଦାସ ନିଜ ଘରଠାରୁ ଦୀର୍ଘ 10 କିଲୋମିଟର ବାବା ମହାବିନାୟକଙ୍କ ନିକଟକୁ ପୁଅର ଦେହ ସୁସ୍ଥ ନିମନ୍ତେ ପ୍ରଭୁଙ୍କ ନିକଟକୁ ଗୁହାରି କରିବାକୁ ଯାଉଥିବାର ଦେଖିବାକୁ ମିଳିଥିଲା। ପୁଅଟିର ଦେହ ସୁସ୍ଥ ପାଇଁ ବାପା ଓ ମା ଦୁହେଁ ଚଣ୍ଡିଖୋଲ ବଜାର ଘାଟ ଦେଇ ଦୀର୍ଘ 10 କିଲୋମିଟର ଖାଲି ପାଦରେ ଚାଲି ଚାଲି ବାବା ମହାବିନାୟକଙ୍କ ନିକଟରେ ଜଳଲାଗି କରିଥିଲେ ଏବଂ ନିଜର ପୁଅ ପାଇଁ ପ୍ରାର୍ଥନା କରିଥିଲେ।
କହିବେ?
କଣ୍ଟିଗାଡ଼ିଆ ମୋ ନାଁ ନିରୁପମା ଦାସ।
ଆଚ୍ଛା, ସାର୍ଙ୍କ ନାଁ କହିବେ?
ନିରଞ୍ଜନ ଦାସ।
କ'ଣ ମା ଆପଣଙ୍କର ଅସୁବିଧା ହେଇଛି, ବାବାଙ୍କ ପାଖକୁ ଯାଉଛନ୍ତି ଆଜି? ଆମେ ଯାହା ଦେଖୁଛୁ ଦଣ୍ଡ ପ୍ରଣିପାତ କରି କରି ଯାଉଛନ୍ତି ମନ୍ଦିର ପାଖକୁ। ଆପଣ କ'ଣ ମାନସିକ ଅଛି, କ'ଣ କହିବେ ବାବାଙ୍କ ମହିମା ଟିକେ?
ଆମ ପୁଅ ପକା ପାଇଁ ମାନସିକ ଅଛି ଆଉ ଯାଉଛନ୍ତି।
କେତେ ବର୍ଷ ହେଲା ଆସୁଛନ୍ତି?
ପ୍ରଥମ ଆସ।
ଏ ବର୍ଷ ପ୍ରଥମ କଣ୍ଟିଗାଡ଼ିରୁ ଆସୁଛନ୍ତି?
ଆଜ୍ଞା।
ଧର୍ମଶାଳା। ପୁଅ ପାଇଁକା ମାନସିକ ଅଛି? କ'ଣ ହେଇଛି ପୁଅଙ୍କ ଦେହ?
ପୁଅ ଟିକେ ଅସୁବିଧା।
ଅସୁବିଧା ମାନେ କ'ଣ ରୋଗାକ୍ରାନ୍ତ ହେଇଥିବେ?
ନାଇଁ।
ନାଇଁ, ଅଲଗା ଦେହ ପା ଖରାପ, ସେଇପାଇଁ ଦେହ ପା ଖରାପ ହେଇଛି ତ। ଆଚ୍ଛା, କ'ଣ ବାପାଙ୍କ ପାଖରେ ଗୁହାରି ଜଣେଇବେ ପୁଅ ପାଇଁକା?
ବାବାଙ୍କ ପାଖରେ ଗୁହାରି ଜଣାଉଛି ଯେ ମୋ ପୁଅକୁ ମଣିଷ ପରି ମଣିଷ ଟିକେ କର।
ଆଉ କ'ଣ ହେଇଛି ଅସୁବିଧା?
ତାର ଅସୁବିଧା।
ହଁ, ଆପଣଙ୍କ କୁହନ୍ତୁ, ଆପଣ ପେଟ ଯାହା ବି ଆପଣ ଦୁଃଖଟା ଆମକୁ କହିଲେ।
ବାବାଙ୍କ କତିକି ଆଉ ଜଣେଇବାକୁ ଆସିଛି ଯେ ମୋ ପୁଅକୁ ମଣିଷ ଦୁନିଆରେ ଯେମିତି ମଣିଷ ମାନେ ଇଏ କରୁଛନ୍ତି, ସୁସ୍ଥ ମଣିଷ ଟିକେ କରିଦିଅନ୍ତୁ, ସଂସାର କରି ସେ ସେଥିପାଇଁ ଆଇଛୁ।
ଭଲ ସୁସ୍ଥ ମଣିଷ ଟିକେ କରିଦିଅନ୍ତୁ ଆଉ। ହଉ।
ଆଚ୍ଛା, ଗୋଟିଏ ପୁଅ ନା କ'ଣ?
ଆଜ୍ଞା।
ଆଚ୍ଛା, ଇଏ ଆପଣଙ୍କର ପ୍ରତିବର୍ଷ ଏଇ ବର୍ଷଟି ଆରମ୍ଭ କରିଛନ୍ତି?
ଆଜ୍ଞା।
ବାବାଙ୍କ ମହିମା ବିଷୟରେ ଆପଣ ଜାଣିଛନ୍ତି, ମହାବିନାୟକ କେବେ କାହା ହାତରୁ ଖାଲି ହାତରେ ଫେରାନ୍ତିନି।
ନା।
ନିଶ୍ଚିନ୍ତ ଆପଣ ଆଶା ଭରସା ରଖିକି ଆସିଛନ୍ତି।
ଆଜ୍ଞା।
ବାବା ଆପଣଙ୍କ ଗୁହାରି ଶୁଣିବେ, ଦୁଃଖ ଶୁଣିବେ।
ଆଜ୍ଞା।
ତେଣୁ ଆପଣ କେତେବେଳୁ ବାହାରିଲେଣି?
5ଟା ବେଳୁ ଆସି।
ଭୋର 5ଟାରେ ବାହାରିଲେଣି?
ଆଜ୍ଞା।
ଏଠି ଆଉ ପହଞ୍ଚିବାକୁ କେତେ ସମୟ ଲାଗିବ? ନିହାତି ଆଉ ଅଧଘଣ୍ଟା ଘଣ୍ଟେ ଲାଗିବ। ନିଶ୍ଚିନ୍ତ ବାବାଙ୍କ ପାଖରେ ପହଞ୍ଚି ଗୁହାରି ଜଣାନ୍ତୁ, ଆପଣଙ୍କ ଦୁଃଖ ନିଶ୍ଚିନ୍ତ ବାବା ଦୂରୀଭୂତ କରନ୍ତୁ। ଆଜ୍ଞା।
ଏ ଠାକୁରଙ୍କ।
ଆଜ୍ଞା।
ଧର୍ମଶାଳାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।